ଜୟ ଜଗନ୍ନାଥ। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ସୁପ୍ରଭାତମ। ତ ଆସନ୍ତୁ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ହେଉଛି ହନୁମାନଙ୍କର ଜନ୍ମ ବୃତ୍ତାନ୍ତ। ହନୁମାନ କିପରି ଭାବରେ ଜନ୍ମଗ୍ରହଣ କରିଥିଲେ, ସେଇ ବିଷୟରେ ମୁଁ ଆଲୋଚନା କରିବି। ତ ତାହା ପୂର୍ବରୁ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ ଶେଷରେ ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ ପ୍ରଦାନ କରନ୍ତୁ। ଆସନ୍ତୁ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ହେଉଛି କ'ଣ? ବିଷୟବସ୍ତୁ ହନୁମାନଙ୍କର ଜନ୍ମ ବୃତ୍ତାନ୍ତ। ବିଭିନ୍ନ ଶାସ୍ତ୍ରରେ ହନୁମାନଙ୍କ ଜନ୍ମ ବିଷୟରେ ବିଭିନ୍ନ କଥା ଲେଖା ଅଛି। ତ ସେଇ ଶାସ୍ତ୍ର ମଧ୍ୟରୁ ମୁଁ ସେଇ ଦ୍ୱାପର ଯୁଗର କଥାଟିଏ ଆପଣମାନଙ୍କ ସମ୍ମୁଖରେ ଆଜି ରଖିବି। ତ ଦ୍ୱାପର ଯୁଗରେ ଜଣେ ମହର୍ଷି ଥିଲେ, ତାଙ୍କ ନାଁ ହେଉଛି ଗୌତମ ମହର୍ଷି। ଗୌତମ ଋଷି ଜଣେ ପ୍ରସିଦ୍ଧ ସାଧକ ଥିଲେ ଏବଂ ତାଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି ଅହଲ୍ୟା। ଅହଲ୍ୟା ରୂପରେ ଯେମିତି, ଗୁଣରେ ମଧ୍ୟ ସେମିତି ଥିଲେ। ତ ଗୌତମ ଋଷି ଏଇ ତପସ୍ୟା କରିବା ପାଇଁ ବିଭିନ୍ନ ତୀର୍ଥ ସ୍ଥାନକୁ ଯାଆନ୍ତି, ବିଭିନ୍ନ ଜଙ୍ଗଲକୁ ଯାଆନ୍ତି, ଯେଉଁଠାରେ ସିଏ ତାଙ୍କର ତପସ୍ୟା କରନ୍ତି। ଗୌତମ ଋଷି ଏତେ ଉନ୍ନତ ମାନର ଜଣେ ସାଧକ ଥିଲେ, ଯିଏକି ଯଦି କ୍ରୋଧରେ କାହାକୁ ଚାହିଁ ଦଉଥିଲେ, ତେବେ ସେ ଲୋକ ଅଗ୍ନିରେ ଭସ୍ମୀଭୂତ ହେଇଯାଉଥିଲା। ଏତେ ଉଚ୍ଚ କୋଟିର ସାଧକ ଥିଲେ, ଯାହାଙ୍କୁ ଦେବତାମାନେ ମଧ୍ୟ ଭୟ କରୁଥିଲେ। ତ ଯେତେବେଳେ ଗୌତମ ଋଷି ଯାଆନ୍ତି ଜଙ୍ଗଲକୁ, ସେତେବେଳେ ଅହଲ୍ୟାକୁ କିଏ ଜଗିବ? ସେଥିପାଇଁ କ'ଣ କରନ୍ତି ଗୌତମ ଋଷି ନା, ଅହଲ୍ୟାଙ୍କର ପ୍ରାଣଟିକୁ ମନ୍ତ୍ର ବଳରେ ସାଥିରେ ନେଇଯାଆନ୍ତି। ପୁନର୍ବାର ଯେତେବେଳେ ଗୌତମ ଋଷି ତପସ୍ୟା ସାରି ଫେରନ୍ତି, ସେତେବେଳେ ଅହଲ୍ୟାଙ୍କୁ ଜୀବିତ କରାନ୍ତି। ଇଏ ଥିଲା ତାଙ୍କର ଦୈନନ୍ଦିନ କାମ। ଗୌତମ ଋଷିଙ୍କର କନ୍ୟାଟିଏ ଥାଏ, ତାର ନାଁ ହେଉଛି ଅଞ୍ଜନୀ। ଅଞ୍ଜନୀ ଛୋଟ ଝିଅଟି ହେଇଥିବାରୁ ତାକୁ କେବେ ତାର ପ୍ରାଣ କେବେ ସେ ନିଅନ୍ତି ନାହିଁ। ସେ ସେଇ ଅହଲ୍ୟାଙ୍କର ପ୍ରାଣ ନେଇଯାଆନ୍ତି ଏବଂ ଅଞ୍ଜନୀକୁ କୁହନ୍ତି, ତୁ ମା ପାଖରେ ବସିଥା, ମାକୁ ଜଗିଥା, ମୁଁ ଫେରିଲେ ପୁଣି ତୋ ମାକୁ ଜୀବିତ କରିବି। ଅଞ୍ଜନୀ ଛୋଟ ପିଲା, ସେ ଜଗିକି ବସିଥାଏ। ଏହି ସମୟରେ କ'ଣ ହେଇଛି, ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କର ସଦାସର୍ବଦା ପୃଥିବୀ ପୃଷ୍ଠକୁ ଯାତାୟାତ ଲାଗି ରହିଥାଏ। ତ ଦିନେ ଏଇ ସୂର୍ଯ୍ୟ ଆଉ ଇନ୍ଦ୍ରଙ୍କର ଦୃଷ୍ଟି ପଡ଼ିଛି ଅହଲ୍ୟାଙ୍କ ରୂପ ଉପରେ। ତାଙ୍କ ଭିତରେ କାମନା ଶକ୍ତି ଜାଗ୍ରତ ହେଇଛି। ସେ ଟିକେ ଅହଲ୍ୟାଙ୍କ ସହିତ କିପରି ଭାବରେ ପ୍ରେମାଳାପ କରିବେ, ଅହଲ୍ୟାଙ୍କ ସହିତ କିପରି ରମଣ କରିବେ, ଏଇ ମନୋଭାବ ନେଇ ସେ ଅହଲ୍ୟାଙ୍କ ଉପରେ ଦୃଷ୍ଟିପାତ କରିଛନ୍ତି। କିନ୍ତୁ ମନ ଭିତରେ ଭୟ ଅଛି, କାଳେ ଗୌତମ ଋଷି ଆସିଯିବେ, ଗୌତମ ଋଷି ଅଭିଶାପ ଦେଇଦେବେ କି। ତଥାପି ଯାହା ଭିତରେ କାମନା ଶକ୍ତି ଜାଗ୍ରତ ହୁଏ, ସିଏ ତାକୁ ସବୁ ଅନ୍ଧାର ଦେଖାଯାଏ, ସେ କିଛି ଜାଣିପାରେ ନାହିଁ କୋଉଟା ଭୁଲ, କୋଉଟା ଠିକ। ତ ଯାହା ବି ହଉ, ସୂର୍ଯ୍ୟ ଏବଂ ଇନ୍ଦ୍ର ଯାଇଛନ୍ତି ଅହଲ୍ୟାଙ୍କ ପାଖକୁ। ସୂର୍ଯ୍ୟ ପ୍ରାଣ ରୂପରେ ଅହଲ୍ୟାଙ୍କ ଶରୀରରେ ପ୍ରବେଶ କରନ୍ତି, ଇନ୍ଦ୍ର ତାଙ୍କ ସହିତ ପ୍ରେମାଳାପ କରନ୍ତି, ରମଣ କରନ୍ତି। ଇନ୍ଦ୍ର ଅହଲ୍ୟାଙ୍କ ଶରୀରରେ ପ୍ରାଣ ରୂପରେ ପ୍ରବେଶ କରନ୍ତି, ସୂର୍ଯ୍ୟ ପ୍ରେମାଳାପ କରନ୍ତି ଏବଂ ତାଙ୍କ ଶରୀର ସହିତ ଶାରୀରିକ ସମ୍ବନ୍ଧ ସ୍ଥାପନ କରନ୍ତି। ଏସବୁ କଥା ଅଞ୍ଜନୀ ଦେଖୁଥାଏ। କିନ୍ତୁ ଅଞ୍ଜନୀ ମାକୁ ବହୁତ ଭଲ ପାଉଥିବାରୁ ସେ କେବେ ଏ କଥା ପିତାଙ୍କ ପାଖରେ କୁହେ ନାହିଁ। କିଛି ଦିନ ପରେ, କିଛି ବର୍ଷ ପରେ ଅହଲ୍ୟାଙ୍କ ପାଖରୁ ଦୁଇଟି ସନ୍ତାନ ଜନ୍ମଗ୍ରହଣ କରିଛନ୍ତି। ଆଉ ସେଇ ଦୁଇଟି ସନ୍ତାନକୁ ଦେଖି ଅତି ଆନନ୍ଦିତ ହେଇଯାଇଛନ୍ତି ଗୌତମ ମହର୍ଷି, ଅତି ଖୁସିରେ ବିଭୋର ହେଇଯାଇଛନ୍ତି ଏବଂ ସେଇ ଦୁଇଟି ସନ୍ତାନ ନାମକରଣ ସେ କରିଛନ୍ତି ସାମତିଳା ଆଉ ଜବତିଳା। ଏଇ ସାମତିଳା ଆଉ ଜବତିଳା ତାଙ୍କର ଦୁଇଟି ପୁତ୍ର ଏବଂ ଅଞ୍ଜନୀ ହେଉଛି ତାଙ୍କର ଗୋଟାଏ ଝିଅ। ତ ଦିନକର ଘଟଣା, ଗ୍ରୀଷ୍ମ ଋତୁ ଆସିଛି, ଅତ୍ୟଧିକ ଖରା ହେଇଛି। ଗୌତମ ଋଷି ତିନୋଟି ସନ୍ତାନକୁ ନେଇ ନଦୀକୁ ଯାଇଛନ୍ତି ସ୍ନାନ କରିବା ପାଇଁ। ସ୍ନାନ ସରିବା ପରେ ସେ ତିନୋଟି ସନ୍ତାନ ଧରି ସେ ଆସୁଛନ୍ତି। ଗୌତମ ଋଷି ଅନୁଭବ କରିଛନ୍ତି ଯେ ପିଲାମାନଙ୍କର ବୋଧେ ପାଦ ଫୋଟକା ହେଇଯାଉଥିବ, କାରଣ ବାଲି ତାତିକି ଅଛି। ତେଣୁ ଯେହେତୁ ପ୍ରଥମ ସନ୍ତାନ ଅଞ୍ଜନୀ, ସେ ତ ଟିକେ ବଡ଼, ତେଣୁ ଯୋଉ ଆଉ ଦୁଇ ସନ୍ତାନ ରହିଲେ ସାମତିଳା ଜବତିଳା, ସେମାନଙ୍କୁ ସେ କ'ଣ କଲେ ନା କାନ୍ଧରେ ବସାଇଲେ ଏବଂ ଚାଲିଲେ। କିଛି ବାଟ ଯିବା ପରେ ଅଞ୍ଜନୀକୁ ମଧ୍ୟ କଷ୍ଟ ହେଇଛି, କାରଣ ଯାହା ହେଲେ ବି ପିଲା ଲୋକ, ଅଞ୍ଜନୀକୁ କଷ୍ଟ ହେଇଛି, ଗୋଡ଼ରେ ତାର ଫୋଟକା ହେଇଯିବ, ହେଇଯାଇଛି ମଧ୍ୟ ଫୋଟକା। ଅଞ୍ଜନୀକୁ ଯେତେବେଳେ ବହୁତ କଷ୍ଟ ହେଇଛି, ସେତେବେଳେ ସେ ରାଗରେ ଟିକେ କହିଦେଇଛି, ପିତାଶ୍ରୀ, ମୁଁ ଆପଣଙ୍କର ନିଜର ସନ୍ତାନ, ଆପଣ ମତେ କାନ୍ଧରେ ନ ବସେଇ ଯିଏ ପର ସନ୍ତାନ ତାକୁ ଆପଣ କାନ୍ଧରେ ବସେଇଛନ୍ତି।
ହଠାତ୍ ଗୌତମ ଋଷି ଚମକି ଯାଇଛନ୍ତି। ହଠାତ୍ ତାଙ୍କର ମସ୍ତିଷ୍କ କାମ କରିନାହିଁ। ସେ ଚିନ୍ତା କଲେ, ଏତେ ବଡ଼ କଥା ଆଜି ମୋତେ ଅଞ୍ଜନୀ କହିଦେଲା, ପ୍ରକୃତରେ କ'ଣ ଇଏ ମୋ ଔରସରୁ ଜନ୍ମ ହେଇନାହାନ୍ତି? ତ ଯେତେବେଳେ ମଣିଷ ଭିତରେ ସନ୍ଦେହ ଜାତ ହୁଏ, ସେତେବେଳେ ମଣିଷ ଆଉ କିଛି ବୁଝିପାରେନି, ସିଧା ପରୀକ୍ଷା କରିବା ପାଇଁ ବାହାରି ପଡ଼େ। ତ ସେହି ପ୍ରକାର ଗୌତମ ଋଷି ନେଇ ଚାଲିଲେ ସମତିଳା ଯବତିଳାକୁ ପୁନର୍ବାର ନଦୀ ପାଣି ପାଖକୁ। ସେ ଅଭିଶାପ ଦେଲେ, ଯଦି ପ୍ରକୃତରେ ତମେ ମୋ ଔରସରୁ ଜନ୍ମ ହେଇଥିବ, ତେବେ ଯେମିତି ମୁଁ ତମକୁ ପାଣିକି ଫୋପାଡ଼ିବି, ତମେ ସେମିତି ମନୁଷ୍ୟ ରୂପରେ ଆସିବ। ଆଉ ଯଦି ତମେ ମୋ ଔରସରୁ ଜନ୍ମ ହେଇନଥିବ, ତେବେ ତମେ ମାଙ୍କଡ଼ ହେଇ ଆସିବ। ଆଉ ପ୍ରକୃତ କଥା ସେଇଆ ହେଲା। ଯେତେବେଳେ ଗୌତମ ଋଷି ଫୋପାଡ଼ି ଦେଇଛନ୍ତି ପାଣିକୁ ସମତିଳା ଯବତିଳାକୁ, ସେମାନେ ସେଇ ବାନର ହେଇ ଆସିଛନ୍ତି। ହଠାତ୍ ଋଷି କ୍ରୋଧ ହେଇଯାଇଛନ୍ତି, ରାଗି ଯାଇଛନ୍ତି ଏବଂ ସନ୍ତାନମାନଙ୍କୁ ଛାଡ଼ି ସିଏ ଜଙ୍ଗଲକୁ ଚାଲି ଯାଇଛନ୍ତି ତପସ୍ୟା କରିବା ପାଇଁ। ଯେତେବେଳେ ସନ୍ତାନମାନେ ସବୁ ଯାଇ ଗୃହରେ ପହଞ୍ଚିଲେ, ହଠାତ୍ ଦେଖିଲେ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ଯେ ତାଙ୍କର ଦୁଇଟି ପୁତ୍ର ବାନର ହେଇଯାଇଛନ୍ତି। ଅଞ୍ଜନୀକୁ ପଚାରିଛନ୍ତି କଥା ସବୁ। ଅଞ୍ଜନୀ ପ୍ରକୃତ କଥା ସବୁ ବ୍ୟାଖ୍ୟା କରିଛି। ତ ସଙ୍ଗେ ସଙ୍ଗେ ଅହଲ୍ୟାଙ୍କ ମୁଣ୍ଡ କାମ କଲା ନାହିଁ। ଏମିତି ଗୋଟେ କ'ଣ ହେଇଗଲା ହଠାତ୍ ଉପରେ, ଏତେ ବଡ଼ ନିଷ୍ପତ୍ତି, ଏତେ ବଡ଼ କଥା କେମିତି କହିଦେଲା ଅଞ୍ଜନୀ ଯାଇ? ତ ଅଞ୍ଜନୀକୁ ସଙ୍ଗେ ସଙ୍ଗେ ଅଭିଶାପ ଦେଇଛନ୍ତି ଅହଲ୍ୟା, ରେ ଅଞ୍ଜନୀ, ଯେମିତି ମୋର ପୁତ୍ର ଦୁଇଟି ଆଜି ତୁ ଟିକିଏ ସତ କଥା କହିଲୁ, ସେଥିପାଇଁ ମୋର ପୁତ୍ର ଦୁଇଟି ଆଜି ବାନର ହେଇଯାଇଛନ୍ତି, ସେମିତି ତୋର ମଧ୍ୟ ପୁତ୍ର ବାନର ହେଇଯିବେ। ଏ କଥାଟି ଯେତେବେଳେ ଅଞ୍ଜନୀ ଶୁଣି ଦେଇଛି, ମନ ଭିତରେ ଦୁଃଖ ପ୍ରକାଶ କରିଛି, ବହୁତ କଷ୍ଟ ମନ ଭିତରେ ଆସିଛି। ସଙ୍ଗେ ସଙ୍ଗେ ଅଞ୍ଜନୀ ସେଇଠି ନିଷ୍ପତ୍ତି ନେଇଯାଇଛନ୍ତି ଯେ ଜୀବନରେ ମୁଁ କେବେ ବିବାହଘର କରିବି ନାହିଁ, ଜୀବନ ଥିବା ପର୍ଯ୍ୟନ୍ତ ମୁଁ କେବେ ବିବାହଘର କରିବି ନାହିଁ। ଏବଂ ଅଞ୍ଜନୀ ବିବାହ କରିନାହାନ୍ତି, ଚାଲି ଯାଇଛନ୍ତି ଜଙ୍ଗଲକୁ ତପସ୍ୟା କରିବା ପାଇଁ। ବର୍ଷ ବର୍ଷ ଅଞ୍ଜନୀ ଜଙ୍ଗଲରେ ତପସ୍ୟା କରିଛନ୍ତି। ତ ଏଇଠି ରହିଲା ଆଜିର ବିଷୟବସ୍ତୁ। ଆମେ ଏହା ପରେ ଆସନ୍ତାକାଲି ମୁଁ ଆପଣମାନଙ୍କୁ ଏହାର ଦ୍ୱିତୀୟ ଭାଗଟି କହିବି। ସେ ଅଞ୍ଜନୀ ତପସ୍ୟା ପରଠୁ ମୁଁ ଆରମ୍ଭ କରିବି। ଅଞ୍ଜନୀ ତପସ୍ୟା କରିବା ପରେ କିପରି ଭାବରେ ହନୁମାନ ତାଙ୍କ ପାଖରୁ ଜନ୍ମ ନେଇଥିଲେ, ସେଇଠି ଆପଣ ଜାଣିବେ ହନୁମାନଙ୍କର ଜନ୍ମ ବୃତ୍ତାନ୍ତ। ଇଏ ହେଉଛି ହନୁମାନଙ୍କର ଜନ୍ମ ବୃତ୍ତାନ୍ତର ପ୍ରଥମ ଭାଗ। ଆସନ୍ତାକାଲି ଠିକ୍ ଏହି ସମୟରେ, ଏହି ପ୍ରାତଃ 5ଟା 30 ମିନିଟ୍ ସମୟରେ ପୁନର୍ବାର ମୁଁ ଆପଣମାନଙ୍କୁ କହିବି ହନୁମାନ କିପରି ଅଞ୍ଜନୀଙ୍କ ପାଖରୁ ଜନ୍ମଗ୍ରହଣ କରିଥିଲେ। ତ ଆଜି ପାଇଁ ଏତିକି। ଆସନ୍ତୁ ଆଜିର ଅନୁଚିନ୍ତା, ଆଜିର ନୀତିବାଣୀ, ନୀତି ଶ୍ଲୋକ କ'ଣ ରହିଛି। ଏଇ ଗୃହସ୍ଥ ଯୋଉ ଧର୍ମ ଆମେ ଗ୍ରହଣ କରିଛୁ, ମୁଁ ତା ଉପରେ ଆଜି ଗୋଟେ ନୀତି ଶ୍ଲୋକ କହୁଛି। ସେ ନୀତି ଶ୍ଲୋକଟି ହେଉଛି ଏଇଆ: ବୟାଂସି ପଶବଶ୍ଚୈବ ଭୂତାନି ଚ ଜନାଧିପ ଗୃହସ୍ଥୈରେବ ଧାର୍ଯ୍ୟନ୍ତେ ତସ୍ମାଚ୍ଛ୍ରେଷ୍ଠ ଗୃହାଶ୍ରମୀ। ଏହା ହେଉଛି ମହାଭାରତର କଥା। ଏହାର ଅର୍ଥ ହେଉଛି ଏଇଆ, ପଶୁ ପକ୍ଷୀ ଏବଂ ଅନ୍ୟାନ୍ୟ ପ୍ରାଣୀଙ୍କୁ ଗୃହସ୍ଥ ହିଁ ରକ୍ଷା କରିଥାଏ। ଗୃହସ୍ଥ ଜଣେ ଶ୍ରେଷ୍ଠ ଆଶ୍ରମ। ସେଇ ଶ୍ରେଷ୍ଠାଶ୍ରମୀ ଗୃହସ୍ଥ ହେଇଥିବାରୁ ସିଏ ସବୁବେଳେ ଅନ୍ୟ ପ୍ରାଣୀକୁ ଆଶ୍ରୟ ଦେଇଥାଏ, ଅନ୍ୟ ପ୍ରାଣୀକୁ ରକ୍ଷା କରିଥାଏ। ତେଣୁ ଗୃହସ୍ଥାଶ୍ରମୀ ଯେଉଁମାନେ ଅଛନ୍ତି, ସମସ୍ତେ ଜୀବଜଗତକୁ ଦୟା କରନ୍ତୁ, ଜୀବଜଗତକୁ ବଞ୍ଚେଇ ରଖନ୍ତୁ। ସାରା ଜୀବଜଗତ, ସମସ୍ତ ପ୍ରାଣୀ ଏ ମନୁଷ୍ୟ ଜୀବ ଉପରେ ନିର୍ଭର କରିଛନ୍ତି। ତେଣୁ ଏହା ଥିଲା ଆଜିର ନୀତିବାଣୀ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।